ଠାକୁରମୁଣ୍ଡା ବ୍ଲକରେ ବହୁ ଜାଗାରେ ଦେଶୀ ମଦର ଚୋରା କାରବାର ଚାଲିଛି। ଅବକାରୀ ବିଭାଗ ଓ ଠାକୁରମୁଣ୍ଡା ଥାନା, ମହୁଲଟିଆ ଥାନାର ଘନ ଘନ ଚଢ଼ାଉ ପରେ ବି ଲୁଚା ଛପାରେ ଚାଲିଛି ଏହି କାରବାର। ଆଜି ବିପୁଳ ପରିମାଣର ମହୁଲ ପୋଚ ନଷ୍ଟ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ରବିବାର ଦିନ 12ଟାରେ ବିଶେଷ ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ତାଳପଦା ଗ୍ରାମ ପଞ୍ଚାୟତର ସରାସପୋଷି ଜଙ୍ଗଲରେ ଚଢ଼ାଉ କରି 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲ ପୋଚ ନଷ୍ଟ କରିଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ସେହି ଜାଗାରେ ବିପୁଳ ପରିମାଣର ମହୁଲ ମଦ ଏବଂ ମହୁଲ ପୋଚ ନଷ୍ଟ କରିଥିଲା ଠାକୁରମୁଣ୍ଡା ପୋଲିସ। ମଦ ତିଆରିରେ ବ୍ୟବହୃତ ପ୍ଲାଷ୍ଟିକ୍ ଡ୍ରମ୍, ସିଲଭର ଡେକ୍ଚି ଓ ମାଡ଼ିଆ ଜବତ କରି ଥାନାକୁ ଆଣିଛନ୍ତି। ଆଜିର ଚଢ଼ାଉରେ ଠାକୁରମୁଣ୍ଡା ଥାନାର କନେଷ୍ଟବଳ ଅକ୍ଷୟ ପରିଡ଼ା, ରାମଚନ୍ଦ୍ର ହାଁସଦା, ହାବିଲଦାର ଡମ୍ବୁରୁଧର ବାରିକ, ଗୃହରକ୍ଷୀ ଇନ୍ଦ୍ରମଣି ନାୟକ, ପାର୍ବତୀ ମାରାଣ୍ଡି ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।